ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଅନିଶା ଓ ସୁବାଶିଷଙ୍କର କୁନି ଝିଅ ଭିୟୋନା ଫାଦର୍ସ ଡେରେ ନିଜ ବାପାଙ୍କୁ ଏମିତି କିଛି ଗିଫ୍ଟ ଦେଇଛନ୍ତି, ଯାହା ବିଷୟରେ ଜାଣିଲେ ଆପଣମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। ତ ଫ୍ରେଣ୍ଡସ୍, ଏ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର ଜବରଦସ୍ତ ଯୋଡ଼ି ଅନିଶା ଓ ସୁବାଶିଷ ଶର୍ମାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ବର୍ତ୍ତମାନ ସମୟରେ ଦୁହିଁଙ୍କର ଗୋଟିଏ କୁନି ଝିଅ ଜନ୍ମ ନେଇଛନ୍ତି ଆଉ ତାଙ୍କୁ ବର୍ତ୍ତମାନ 10 ମାସ ସମୟ ହୋଇଗଲାଣି। ତାହେଲେ କୁନି ଝିଅଙ୍କ ନାଁ ରହିଛି ଭିୟୋନା। ତାହେଲେ ବର୍ତ୍ତମାନ ସମୟରେ ଭିୟୋନାଙ୍କ ସହିତ ଅଧିକାଂଶ ସମୟ ବିତାଉଥିବାର ନଜର ଆସିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ଅନିଶା ଓ ସୁବାଶିଷ। ତ ବର୍ତ୍ତମାନ ସୁବାଶିଷ କିଛି ଫିଲ୍ମରେ ଅଭିନୟ କରୁଥିବା ସମୟରେ ଅନିଶା ନିଜ କୁନି ଝିଅଙ୍କ ଯତ୍ନ ନେଉଛନ୍ତି ନିଜ ଘରେ ରହି, ଆଉ ବର୍ତ୍ତମାନ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରରେ ରହିଛନ୍ତି। ତାହେଲେ ଏହାରି ମଧ୍ୟରେ ଫାଦର୍ସ ଡେ ଗତକାଲି ପାଳନ ହୋଇଥିଲା ଆଉ ଫାଦର୍ସ ଡେରେ ନିଜ ବାପାଙ୍କୁ ଗୋଟେ ସୁନ୍ଦର ଗିଫ୍ଟ ଦେଇଛନ୍ତି ଭିୟୋନା। ତାହେଲେ ଭିୟୋନା ତାଙ୍କ ବାପାଙ୍କ ପାଇଁ ଗୋଟେ ସୁନ୍ଦର ସାର୍ଟଟେ ଗିଫ୍ଟ କରିଛନ୍ତି, ଯାହାକି ଆପଣମାନେ ଏଇ ଭିଡ଼ିଓରେ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଉଥିବେ। ନିଜେ ହିଁ ସେଇ ସାର୍ଟଟି ପିନ୍ଧିଥିଲେ ଆଉ ପରବର୍ତ୍ତୀ ସମୟରେ ସେ ତାଙ୍କ ବାପାଙ୍କୁ ସେଇ ସାର୍ଟଟିକୁ ଗିଫ୍ଟ କରିଥିଲେ। ଆଉ ଏହାଛଡ଼ା ବାପାଙ୍କୁ ସେ ବହୁତ ସାରା ଜିନିଷ ଗିଫ୍ଟ କରିଥିଲେ ବୋଲି ତାଙ୍କ ମା ଆନିସା କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆନିସା ଓ ସୁବାଶିଷ କେମିତି ଲାଗୁଛନ୍ତି ଆଉ ତାଙ୍କ କୁନି ଝିଅ ଭିୟୋନା କେମିତି ଲାଗୁଛନ୍ତି, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତାହେଲେ ଗୋଟେ ଇଣ୍ଟରଭ୍ୟୁରେ ସୁବାଶିଷ କହିଥିଲେ କି ଆନିସା ବହୁତ ଶୀଘ୍ର ଗୋଟେ ଓଡ଼ିଆ ଫିଲ୍ମରେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଅଭିନୟ କରିବା ପାଇଁ ଯାଉଛନ୍ତି। ତାହେଲେ ଏ ଫିଲ୍ମର ସୁଟିଂ ବହୁତ ଶୀଘ୍ର ଆରମ୍ଭ ହେବ ଆଉ ଫିଲ୍ମରେ ହିରୋ କ୍ୟାରେକ୍ଟରରେ ନଜର ଆସିବେ ସୁବାଶିଷ। ତାହେଲେ ବାପାଙ୍କ ସହିତ କୁନି ଝିଅ ବି ମଧ୍ୟ ଓଡ଼ିଆ ଫିଲ୍ମରେ ଅଭିନୟ କରିବା ପାଇଁ ଯାଉଛନ୍ତି। ତାହେଲେ ଆପଣମାନଙ୍କୁ ଭିୟୋନା କେମିତି ଲାଗୁଛନ୍ତି ଆଉ ଆନିସା ଓ ସୁବାଶିଷ ଆପଣମାନଙ୍କୁ କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।